ପୁଣି ଆନ୍ଧ୍ରର ହୀନ ଚକ୍ରାନ୍ତ। ଆନ୍ଧ୍ର ଖେଳୁଛି ଭୂଗୋଳ ଖେଳ। କୋଟିଆ ଗ୍ରାମପୁଞ୍ଜରେ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନ ପାଇଁ ସଜବାଜ। ଓଡ଼ିଶାର ଗାଁକୁ ଅନ୍ୟ ନାଁରେ ନାମିତ କରି ରଚିଛି ଷଡ଼ଯନ୍ତ୍ର। କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପୁଞ୍ଜରେ ପୁଣି ନିର୍ବାଚନ କରିବାକୁ ଆନ୍ଧ୍ର ଷଡ଼ଯନ୍ତ୍ର କରିଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଉପେକ୍ଷା କରି ପୁଣି ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନ କରିବାକୁ ରଚିଛି ଷଡ଼ଯନ୍ତ୍ର। ଏପ୍ରିଲ 8 ତାରିଖରେ ନିର୍ବାଚନ ଏବଂ 10ରେ ଗଣତି ପାଇଁ ଜାରି କରିଛି ବିଜ୍ଞପ୍ତି, ଯାହାକୁ ତୀବ୍ର ବିରୋଧ କରିବା ସହିତ ନିର୍ବାଚନ ପାଇଁ ଆସୁଥିବା ଆନ୍ଧ୍ର ଅଧିକାରୀଙ୍କୁ ଗିରଫ କରିବାକୁ ଦାବି ଉଠିଛି।
ଯଦିଓ ସୁପ୍ରିମକୋର୍ଟକୁ ବେଖାତିର କରି ଇଲେକ୍ସନ୍ କରୁଛନ୍ତି ଭଳି ବାହାରକୁ ଦେଖେଇ ହେଉଛନ୍ତି, ତାଙ୍କ ମନରେ ଭୟ ଅଛି। ପୋଲିଂଟା ସେମାନେ କରିବେ ନେରେଡ଼ି ବାଲସାରେ। ଏଇଥିରୁ ହିଁ ଜଣାପଡ଼ୁଛି ସେମାନେ ଭୟଭୀତ ହେଇକି ଅଛନ୍ତି। ଡେରିରେ ହଉ ପଛେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବହୁତ ଜାଗରୁକ ହେଇଛନ୍ତି, ସଜାଗ ହେଇଛନ୍ତି। ସେମାନେ ତାକୁ କେମିତି କାଉଣ୍ଟର କରିବେ ତା ପାଇଁ ଷ୍ଟ୍ରାଟେଜି ସେମାନେ ବାହାର କରୁଛନ୍ତି।
ବାରମ୍ବାର ଆନ୍ଧ୍ରର ଅଫିସରମାନେ ଆସିକିରି ସେଇଠି ଲୋକଙ୍କୁ ପ୍ରଭାବିତ କରିକିରି ସେଇଠି ପେନସନ୍ ବାଣ୍ଟୁଛନ୍ତି, ଅଣ୍ଡା ବାଣ୍ଟୁଛନ୍ତି, ଗେଣ୍ଡା ବାଣ୍ଟୁଛନ୍ତି। ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସେମାନେ ଯେଉଁ ଗାଡ଼ିରେ ଅଫିସରମାନେ ଆସୁଛନ୍ତି ତାଙ୍କୁ ଗିରଫ କରାଯାଉ। ଥରେ ଗିରଫ ହେଇଗଲେ ଆରଟିଓ ଯାଇକରି ତାଙ୍କର ଗାଡ଼ି ସିଜ୍ କରିଦେଲେ ସେମାନେ ରାସ୍ତାକୁ ଆସିବେ।
ହାଟୁ ସିନାରୀ, ଫଗୁଣ ସିନାରୀ ଓ ଗଞ୍ଜେଇ ପଦର ପଞ୍ଚାୟତ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପରଠାରୁ ଓଡ଼ିଶାରେ ରହିଆସିଛି କୋରାପୁଟ ଜିଲ୍ଲାର ଏ ସୀମାବର୍ତ୍ତୀ ଗାଁ। ମାତ୍ର ବାରମ୍ବାର ଏହା ଉପରେ ଲୋଲୁପ ଦୃଷ୍ଟି ପକାଇ ଆସୁଛି ପଡ଼ୋଶୀ ଆନ୍ଧ୍ର। ପଞ୍ଚାୟତଗୁଡ଼ିକର ନାମ ପରିବର୍ତ୍ତନ କରି ଫଗୁନ ଚିନାରୁ ଓ ଗଞ୍ଜେଇ ଭଦ୍ରା ନାମରେ ନିର୍ବାଚନ କରିବାକୁ ଘୋଷଣା କରିଛି ଆନ୍ଧ୍ର, ଯାହାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିଛନ୍ତି। ଆନ୍ଧ୍ରର ଏଭଳି ମସୁଧାକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଯେ ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଥିବା ସତ୍ତ୍ୱେ ଆନ୍ଧ୍ର ସରକାର କୋଟିଆରେ ପଞ୍ଚାୟତରାଜ ଇଲେକ୍ସନ୍ କରିବା ପାଇଁ ପୁଣି ଥରେ ଆଗେଇ ଆସିଛି। ମାଟି ପାଇଁ ଆମେ ଲଢ଼େଇ କରିବୁ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଆନ୍ଧ୍ରକୁ କୋଟିଆରେ ନିର୍ବାଚନ କରିବା ପାଇଁ ଦିଆଯିବ ନାହିଁ।
ଆମେ ସମସ୍ତେ ବସିକି ଆଲୋଚନା କଲା ପରେ ଯେମିତି ଆନ୍ଧ୍ରପ୍ରଦେଶ ସେ ଅଞ୍ଚଳରେ ଆଉ ପୁନର୍ବାର ନିର୍ବାଚନ କରିବା ପାଇଁ ସତ୍ସାହସ କରିବନି, ସେଥିପାଇଁ ଆମେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଆଜି ନିଷ୍ପତ୍ତି ନେଉଛୁ।
ଏ ମାମଲା ସୁପ୍ରିମକୋର୍ଟ ଥିଲା ବେଳେ ମଧ୍ୟ ଆନ୍ଧ୍ର ସରକାର ଆସି ଓଡ଼ିଶା ଭିତରେ ଆସି ଯେଉଁ ଇଲେକ୍ସନ୍ କରୁଛି, ଏଇଟା ଏକ ଦୁଃଖଦାୟକ ଘଟଣା। ତେଣୁକରି ଜିଲ୍ଲାପାଳ ମଧ୍ୟ ଯାଇଛନ୍ତି। ଆମେ ସମସ୍ତେ ଆଜି ଡିସ୍କସନ୍ରେ ବସିବୁ, ତାପରେ ସେ ଇଲେକ୍ସନ୍ ନ କରିବା ପାଇଁ ଆମେ ପ୍ରତିବାଦ କରିବୁ।
ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପୂର୍ବରୁ ଫେବୃଆରୀ 13ରେ କୋଟିଆରେ ଆନ୍ଧ୍ର ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରିଥିଲା। ଏବେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିର୍ବାଚନ କରିବାକୁ ଯାଉଛି। ଜିଲ୍ଲା ପ୍ରଶାସନ ନିର୍ବାଚନ ବନ୍ଦ ପାଇଁ ଉଦ୍ୟମ କରୁଥିବା ବେଳେ କେନ୍ଦ୍ରର ହସ୍ତକ୍ଷେପ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଅମାନିଆ ହୋଇପଡ଼ିଛି ପୁଣି ଆନ୍ଧ୍ର। ଆସନ୍ତା 8 ତାରିଖରେ ପୁଣି କୋଟିଆରେ ନିର୍ବାଚନ କରିବାକୁ ପ୍ରସ୍ତୁତ ଚଲାଇଛି। ଏହାରି ଭିତରେ ସ୍ଥାନୀୟ କୋରାପୁଟ ଜିଲ୍ଲାର ନେତାମାନେ ଏବେ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଅଣ୍ଟା ଭିଡ଼ିଛନ୍ତି କଳେ ବଳେ କୌଶଳେ ଏହି ନିର୍ବାଚନକୁ ରୋକିବାକୁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।